मेरा चार्ज खत्म हो गया था मोबाइल।
ୟା ଭିତରେ ଲଞ୍ଚ ନେଇକି ଆସିଲେ ସିମେଇ, ଜିରା ରାଇସ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଟାଇମ୍ ଏବେ ସକାଳ 6ଟା 15। ଆମେ ବାବା ମୁଁ ଆସିଲୁ ବାହାରିକି ଯିବୁ ବୋଲି, କାହିଁକିନା ଟ୍ରେନ୍ ତ ଆଜି ବି ତତ୍କାଳ କନଫର୍ମ ହେଲାନି। ଲାଷ୍ଟ 2 ଦିନ ହେବ ଏମିତି ହେଉଛି। ତ ଦେଖାଯାଉ, ମୋର ଗୋଟେ ସାଙ୍ଗ ଅଛନ୍ତି, କ'ଣ ଦେଖିବା କରି କେମିତି ଯିବା। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ଆଜି ଦିନଟା କ'ଣ କ'ଣ ହେଇଯାଉଛି। ସକାଳୁ ଅଲରେଡ଼ି ହଇରାଣ ହେଇସାରିଲୁଣି, କାହିଁକିନା ଗାଡ଼ି ଖରାପ। ଗଡ୍ ନୋଜ୍, ଟ୍ରେନ୍ରେ ଆକ୍ଚୁଆଲି ଏସିରେ ଦୁଇଟା କୋଚ୍ ନା ଜନଶତାବ୍ଦୀରେ, ତ ସେଥିପାଇଁ କନଫର୍ମେସନ୍ ହେଉନି। 2, 3 ୱେଟିଂରେ ରହିଯାଉ। ତତ୍କାଳ ୱେଟିଂ ବି 1, 2 ଆଜି ଅଛି, ଗତକାଲିଟା ଥିଲା ଆମର 3, 4। ଦେଖିବା, ଲିକ୍ ମାରିଦେଇକି ଯିବା, କ'ଣ ହେଉଛି କ'ଣ ନାହିଁ। ଆଉ ହେଇଛି ନା ଲିକ୍? ତ ସକାଳୁ ସକାଳୁ ଆମେ ଆସିଲୁ, ଗାଡ଼ି ହିଁ ଆମର ଲିକ୍ ହେଇଯାଇଛି, ମାନେ ପ୍ରେସର୍ ଏତେ କମ୍। ଦେଖାଯାଉ, ସାଙ୍ଗେ ସାଙ୍ଗେ ହେଇଯିବ ନା? ହଁ, ନହେଲେ ଏତେ ପ୍ରେସର କେମିତି କମିଥାନ୍ତା ବାବା? ଲିକ୍ ନ ହେଇଥିଲେ, ମୁଁ କହିଲି ଲିକ୍ ନ ହେଇଥିଲେ ଏତେ ପ୍ରେସର କେମିତି କମିଥାନ୍ତା? ତ ଗାଡ଼ି ଆମର ଲିକ୍, ତ ତାକୁ ଟିକେ ଲିକ୍ ମାରିକି ଯିବା। ଆମ ହାତରେ ଟାଇମ୍ ବି ଅଛି। ଆଉ ଠାକୁର ପୂଜା କଲୁନି?
ଦେଖ ଅନେଇ ଦେଖ।
ଇସି।
ଉଠୁନି ବାବା।
ଇସି।
ବାବା ଉଠୁ।
ତମ ଦି ଜଣ ଖାଲି ଲାଗୁଛ, ଲାଗିବାଟା ବନ୍ଦ ହଉନି ତମର।
ବହୁତ ଦଉଛି।
ଆ ଇସି, ଆ ଆ ଆ, ଏଇଥର ଏଇ ର ର ର ର ଲଗେ। ଆଏଗା ବାବା, ଟିକେ ସେ ରଖିଦେବେ ର। କୋଉ ଖରା ଦେଖୁଛନ୍ତି ନା କୋଉ ରେଟ୍ରେ।
मेरा चार्ज खत्म हो गया था मोबाइल।
हाँ, चलिए।
आपको पता है ना?
हाँ, पता है।
सब बता दीजिए अंकल, आप सीट बेल्ट लगा लिए अंकल।
ସେପଟେ ଥିବ। ହଁ, ସେଇଟା ଆଣିକି ଏଇଠି ଲଗେଇ।
ठीक बैठ के ना आप?
हाँ।
ठीक से बैठ के ना?
हाँ, मैं ठीक ନା ବାବା।
बस ऐसी ऐसी पकड़ के बैठिए, कोई दिक्कत नहीं। खाली पुलिस पकड़े नहीं।
ଏଇଟା ଆଣିକି ଏଇଠି ଲଗେଇ ଦିଅନ୍ତୁ ଟିକେ ଟାଣି ଦେଇକି।
नहीं नहीं।
ठीक है, चलो। ହଁ, ସେଠି ଲଗେଇ ଦିଅନ୍ତୁ। ଫାଇନାଲି, ଫାଇନାଲି, ଫାଇନାଲି ଆସିକି ପହଞ୍ଚିଲେ। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ରାସ୍ତାଟା ମୁଁ ଭୁଲି ଯାଇଥିଲି। ଏପଟ ଆସିକି ଟିକେ ଘର ଦ୍ୱାର ସଫା କଲି, କାହିଁକିନା ମୁଁ ଲୁଗାପଟା ବି ଚେଞ୍ଜ କରିନି। ବାବାଙ୍କୁ ଟିକେ ଖାଇବାକୁ ଦେଇଦେବା, କାହିଁକିନା ଲେଟ୍ ବି ବହୁତ ହେଲାଣି। ଏତେ ଜୋରସେ ଗରମ ହେଉଛି, ରାମ ରାମ ରାମ। ମାନେ ମୁଁ ଆପଣଙ୍କୁ କହିବି ଆଜି କେତେ ହଇରାଣ ମୁଁ ହେଇଛି। ମୁଁ ଟିକେ ବାଢ଼ି ଦିଏ ବାସ୍ ବାବାଙ୍କର ଖାଲି। ୟା ଭିତରେ ଲଞ୍ଚ ନେଇକି ଆସିଲେ ସିମେଇ, ଜିରା ରାଇସ୍, ଏଇଟା ଗୋଟେ ମିକ୍ସ ଭେଜ୍ ସିଟ୍, ଏଣ୍ଡ ଏଇଟା ସାମ୍ବର ବୋଧେ, ନାଇଁ, ଡାଲିଟା। ତ ୟା ଭିତରେ ମୁଁ ଖାଇକି ବି ଉଠିଗଲି। ଆଉ ଆସିଲା ବେଳକୁ ଇଏ ଘରକୁ ଯାହା କରିକି ପକେଇছে, ରାମ ରାମ ରାମ। ତ ତାକୁ ସବୁ ଟିକେ ଟିକେ ଚାଲିଛି। ଆଣ୍ଡ ମୋ ଠାକୁରଙ୍କ ପାଇଁ କାନ୍ଥରେ ବି ମନ୍ଦିର ସେଟ୍ ହେଇଯାଇଛି। ମୁଁ ତାକୁ ଟିକେ ସଜଡ଼ା ସଜଡ଼ି କରୁଛି, କାହିଁକିନା ପୁରା ଘର ତ ଅସନା ହେଇଥିଲା। ଆଉ ତ ସବୁ କାମ ସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ସେ ହାଏ। ହଁ, ବାବା ଗଲେଣି। ଫାଇନାଲି ମୋର କାମ ଟିକେ ସରିଲା ଏତେ ଟାଇମ୍ ପରେ, ଆଉ ମୋ ଭଏସ୍ ଟିକେ ବାହାରିଲା, କାହିଁକିନା ମୋତେ ଖୁସି ଲାଗୁଛି କି ଏତେ ସବୁ କାମ ଥିଲା, ସରିଲା ସରିଲା। ଆଗେ ଠାକୁରଙ୍କୁ କିଛି ରଖିଲି, ତାଙ୍କୁ ଯିବି କପଡ଼ା ଫପଡ଼ା ଆଣିବାକୁ, ତାଙ୍କୁ ଧୂପ ଆକାର ଟିକେ ଦେଲି। ସବୁ ମୁଁ ଘରୁ ନେଇକି ଆସିଲି। ମୋର ପିତ୍ତଳ ଜିନିଷ ଗୁଡ଼ା ସବୁ ନୂଆ ନୂଆ ଥିଲା ନା, ତାକୁ ମୁଁ ଏଥର ଘରୁ ନେଇକି ଆସିଲି। ମୁଁ କହିଲି କାହିଁ ଅଯଥାରେ କିଣିବି, ଏତେ ସାରା ତ ସବୁ ନୂଆ ନୂଆ ଅଛି। ତାକୁ ସବୁ ଘରୁ ନେଇକି ଆସିଲି। ଆସିଲା ପରେ ଏଣ୍ଡ ବାବାଙ୍କୁ ପଠେଇଲି ଟିକେ, ୟାଙ୍କୁ ଫୋନ୍ କଲି, ମୁଁ କହିଲି ଆସ ଟିକେ ବାବାଙ୍କୁ ନେଇକି ଯିବ ଗଙ୍ଗା ଆରତୀ ଦେଖିବା ପାଇଁ। ବାବା କେବେ ଦେଖିନଥିଲେ। ବାବା ମୋତେ କହୁଥିଲେ ଯିବା ପାଇଁ, କିନ୍ତୁ ସିରିୟସଲି ମୋତେ ଏତେ ଟାୟାର୍ଡ଼ ଲାଗୁଛି ନା, ମୋତେ ଯିବାକୁ ବି ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଆପଣ ଯାଆନ୍ତୁ ଆଉ ଯାଇକି ଦେଖିକି ଆସନ୍ତୁ, ମୁଁ ତ ଦେଖୁଛି ଏଇଠି ଅଛି। ଇଏ ଆସିଲେ, ୟାଙ୍କୁ ଫୋନ୍ କରିଥିଲି, ଇଏ ଆସିଲେ, ବାବାଙ୍କୁ ନେଇକି ଗଲେ। ଏବେ ସେ ଯାଇଛନ୍ତି ସନ୍ଧ୍ୟାରେ ଗଙ୍ଗା ଆରତୀ ଦେଖିବେ। ଉଫ୍, ଏତେ ଗରମ ଲାଗୁଛି। ମାନେ ଆଜି କ'ଣ ହେଲା ଜାଣିଛନ୍ତି? ଆଜି ମାନେ ମୋର ଟିକେଟ୍ ଏସିରେ 2 ଦିନ ହେବ ମୁଁ କରୁଛି କି ଆଉ କନଫର୍ମ ହେଉନଥିଲା। ତ ମୋର ଗୋଟେ ସାଙ୍ଗ ଥିଲା, ତା ବାବା ବି ଅଛନ୍ତି ଡିସି, ତ ସିଏ ବି କନଫର୍ମେସନ୍ କରେଇ ଦିଅନ୍ତି। ଆଜି ତ ତାଙ୍କର ଡ୍ୟୁଟି ନଥିଲା, ତାଙ୍କର ଜଣେ ଫ୍ରେଣ୍ଡଙ୍କର ଥିଲା। ତ ମାନେ ମୋର ଏତେ ବେଡ୍ ଲକ୍, ମାନେ ସିଏ ବି ଆସିଲେନି, ଆଉ ଯିଏ ଆଜି ଥିଲେ ସେ ଟ୍ରେନ୍ରେ, ଏତେ ତାଙ୍କର ରିଉଡ୍ ବିହେଭିଅର୍। ମାନେ ବାଲେଶ୍ୱର ପର୍ଯ୍ୟନ୍ତ ମୁଁ ଷ୍ଟାଣ୍ଡିଂରେ ଆସିଲି, ତାଙ୍କୁ କହିଲି ସିଟ୍ ଆରେଞ୍ଜମେଣ୍ଟ ପାଇଁ, ଫାଷ୍ଟ ସେ ଶୁଣିଲେନି। ତ ସେ ଜାଣିଛନ୍ତି ତାଙ୍କୁ, ମାନେ ସେମାନେ ଏତେ ଘମଣ୍ଡି ସେ ଥିଲେ। ତ ଦୁଇଟା ମୋର ୱେଟିଂ ଥିଲା, ସେଇଟା ବି ଛାଡ଼ନ୍ତୁ, ମୁଁ ତାଙ୍କୁ କହିଲି ପଇସା ନିଅନ୍ତୁ, ଆଟଲିଷ୍ଟ ଆମକୁ ଦୁଇଟା ସିଟ୍ କରେଇ ଦିଅନ୍ତୁ, ସେଇଟା ବି ନାହିଁ। ତାପରେ ବାଲେଶ୍ୱର ପାଖରୁ ସେ ମୋତେ ସିଟ୍ ଦେଲେ, ପୁଣି ସେଇଟା 2 ଏସ୍ରେ ଦେଲେ, ଏସିରେ ତ ଦେଲେନି ଛାଡ଼ନ୍ତୁ। ଏତେ ସାରା ସିଟ୍ ଭେକେଟ୍ ରହିଲା ବାଲେଶ୍ୱରରୁ, ମାନେ ମୋତେ ଏତେ ଦୁଃଖ ଲାଗିଲା, ଏତେ ତାଙ୍କର ଖରାପ ବିହେଭିଅର୍ ଆଜ୍ଞା, ମାନେ କ'ଣ କହିବି। ତ 2 ଏସ୍ରେ ଦେଲେ, ତା ସହିତ ଟିକେଟ୍ ଆମେ କରିଥିଲୁ, ଷ୍ଟିଲ୍ ସେ ନେଲେ ଆମଠୁ, ଫାଇନ୍ ନେଲେ, ଟିକେଟ୍ ପ୍ରାଇସ୍ ନେଲେ, ସେ ଯାହା ବି ଛାଡ଼ନ୍ତୁ। ମୋତେ ଇଏ କହୁଥିଲେ କି ମୁଁ କରିଦେଉଛି, ନହେଲେ କାଲି 2 ଦିନ ହେବ ଯେତେବେଳେ ନ ହେଇପଡ଼ିଲା, କହିଲି ନହେଲେ ମୁଁ କରିଦେଉଛି, ନନ୍ ଏସିରେ ପଳେଇ ଆସ। ମୁଁ କହିଲି ଗରମ ହେଉଛି, ମୁଁ ବିଲକୁଲ ବି ଯାଇପାରିବିନି। ତ ମାନେ ଯେଉଁ କହନ୍ତିନି ସ୍ୱାମୀଙ୍କ କଥା ନ ମାନିଲେ ଏମିତି ହୁଏ, ସେମିତି ହିଁ ହେଲା। ମୋର ଟିକେଟ୍ ମୁଁ ଆସିଲି 2 ଏସ୍ରେ, ଫାଇନ୍କୁ ଫାଇନ୍ ଦେଲି, ଏକ୍ସଟ୍ରା ପେ କଲି। ମାନେ ଏତେ ଫାଲତୁ, ମାନେ ଆଜିର ଦିନଟା ଗଲାଣି ସକାଳୁ ସକାଳୁ। ସକାଳୁ ସେମିତି ଘରୁ ବାହାରିଲା ବେଳେ ଦେଖିଲେ ତ ସ୍କୁଟର ଲିକ୍ ହେଇଯାଇଥିଲା, ସେଇଟା ବି ଗଲା। ବାକି ଆସିଲା ବେଳକୁ ତ ଖାଇବା ରଖିଲେ, ଖାଇକି ଟିକେ ରେଷ୍ଟ ନେଲି, ଗୋଟେ ସବୁ କ୍ଲିନ୍ କ୍ଲିନ୍ କଲି ଆଣ୍ଡ ଯିବି ଟିକେ ଭାବୁଛି ଭେଜିଟେବୁଲ୍ସ ଏକା ଆଣିବା ପାଇଁ। ବାବା ଅଛନ୍ତି, ରୋଷେଇବାସ ହେବ। ଏ ବାବା ବୁଲିକି ଆସିଲେ ଆମେ ଟିକେ ଯାଇକି ଏଠୁ ଭେଜିଟେବୁଲ୍ସ ନେଇକି ଆସିବୁ। ଏଣ୍ଡ କିଛି କିଛି ଜିନିଷ ମୁଁ ଅର୍ଗାନାଇଜ୍, କପଡ଼ା ବଗେରା ବି ସବୁ ନେଇକି ଆସିଲି, ତାକୁ କରିଛି, ଆଉ କିଛି କିଛି ବାକି ଅଛି, ସେଗୁଡ଼ା ବି କରିବା। ତ ଚାଲନ୍ତୁ, ମୁଁ ଟିକେ କ'ଣ କାମ ଟିକେ ସାରିଦିଏ, ତାପରେ ବାବା ଆସିବେ, ତାଙ୍କ ପାଇଁ ଟିକେ ଚା ବନେଇବା, କାରଣ ବାବା ମୋର ଚା ପ୍ରିୟ ଭାରି। ଟିକେ ମାର୍କେଟ, ବାବା ଆସିଲା ପରେ ଟିକେ ଚା ବି ପିଇଲୁ। ଚା ପିଇ ସାରିକି ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିକି ମୋର ମନେ ପଡ଼ିଲା ମୁଁ ଆପଣମାନଙ୍କ ପାଇଁ ଟିକେ ବନେଇ ଦିଏ ଭିଡ଼ିଓ, କାହିଁକିନା ଏତେ ଟାୟାର୍ଡ଼, ମୋତେ ଏତେ କିଛି ତ ସାମାନ କିଛି ବି ନଥିଲା, ମାନେ ଭେଜିଟେବଲ୍ସ ବଗେରା। ଟନ୍ ମୋର ଫ୍ରେଶ୍ ବି ହେଇଯାଇଛି। फ्रिज पे तो कुछ है ही नहीं। ଏଇଟା ମୋ ବରଫଟା ରଖିଥିଲି, ଆଇସ୍ ରୋଲରଟା ଏଣ୍ଡ ଦହି। ओके, एंड इसमें थोड़ा बहुत सामान है, तो क्या करना है? କିଛି କରିବାର ନାହିଁ। ମୁଁ ଟିକେ ଫ୍ରୁଟ୍ସ ଏକା ନେଇକି ଆସିଲି। ଏତେ ବଡ଼ ତରଭୁଜ ନେଇକି ଆସିଲି। ଆଉ ଗୋଟେ ବଢ଼ିଆ କଥା ଜାଣିଛନ୍ତି? ଏଇଠି ନା ତରଭୁଜଟା ସେ ପୁରା କାଟିକି ଆମକୁ ଦେଖେଇକି ଦେଲେ କି ଏଇଟା ରେଡ୍ ଅଛି ବୋଲି। ମାନେ ଏଇ ସାଇଡ଼୍ଟା ଦେଖୁଛନ୍ତି କେମିତି କାଟିକି, ସେ ପୁରା କାଟିକି କାଢ଼ିକି ଦେଖେଇକି ଦେଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଣ୍ଡ ଏଇଟା ଖରାପ ଜିନିଷ। ଖରାପ ଜିନିଷ ମାନେ କ'ଣ ଭାବିଲେ? କିଛି ନା, ଏଇଟା ଅଣ୍ଡାଟା ଅଛି। ଏଇଟା ବାବାଙ୍କର ପାନଟା କାଢ଼ିଦିଏ। ଅଣ୍ଡା ରହିଲା। ଓକେ। ମୁଁ ଯେତିକି ଓଜନ ନୁହେଁ, ପରିବା ବ୍ୟାଗ୍ ସେତିକି ଓଜନ। ଛୁଇଁ, ଆଳୁ, ପିଆଜ ଥିଲା, ଷ୍ଟିଲ୍ ତଥାପି ଟିକେ ଟିକେ ନେଇ ଆସିଲି, କାହିଁକିନା ମୋତେ ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ପରିବା ହାଟକୁ ଯିବା ନାହିଁ, ଏତେ ରସ୍ ସେଠି। ଏଇଟା ଆରେ ହେ ହେ, ଇଏ କେମିତି ଚୁଡ଼ାଟାକୁ ରଖିଛନ୍ତି ଯେ ଚୁଡ଼ାଟା ପୁରା ଢାଳି ଯାଇଛି। ଆମ୍ବ ଗୁଡ଼ା ଏତେ ଫାଲତୁ। ଇଏ ତ ରଖିନାହାନ୍ତି, ମେ ବି ସେ ଦେଇଛି ଯେତେବେଳେ ଭଲସେ ଟାଇ କରିନି ତ ଖୋଲି ଯାଇଛି ସେଇଟା। ହଇରାଣ ପୁରା। ବୋଇତାଳୁ, ଏଇଟା କି ବୋଇତାଳୁ କେଜାଣି, ମୁଁ ଜାଣିପାରୁନି। ଆପଣମାନେ ଜାଣିଛନ୍ତି କି ଏଇଟା କି ବୋଇତାଳୁ? ଏଇଥିରେ ସବୁ ଅଛି, କର୍ନ, କ୍ୟାପ୍ସିକମ୍, ଟମାଟୋ, ଗାଜର। ଏ ଚୁଡ଼ାଟା ମାନେ ପୁରା ଢାଳି ଯାଇଛି। ଆସିଲେ ଏଇଖିଣା କାଉଁ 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 ହେବେ। ଏପୁଲରେ ମିଶି ଯାଇଛି ଚୁଡ଼ା। ଚୁଡ଼ା ଏପୁଲ ଖାଇବା। ଓକେ, ତାକୁ ବି କାଢ଼ିବା। ଆଉ କ'ଣ ଅଛି? ଗୋବି।
ओ, और भी है क्या? ଆଚ୍ଛା, ଏଇଟା କଦଳୀ। ଏତିକି ନେଇକି ଆସିଲା ବେଳକୁ ମୋତେ ଗୋଟେ ଘଣ୍ଟା ପାର ହେଇଗଲା। ପୁଣି ଏବେ ଯିବି, ଅଟା ଚକଟିକି ରୁଟି ବି ବନେଇବାର ଅଛି। ବାହା ହେଲେ କେତେ କଷ୍ଟ ନା, ବାହା ହବନି ସବୁଠୁ ବିନ୍ଦାସ, ଯାହା କରୁଛୁ କର। ମୁଁ ୟାକୁ ସବୁ ଫ୍ରିଜରେ ରଖେ, ଦେନ୍ ଚୁଡ଼ାଟାକୁ ଠିକ୍ କରେ, ଦେନ୍ ମୁଁ ଟିକେ ରାତି ପାଇଁ ଖାଇବା ବନାଏ।